अम्बिकापतय उमापतये पशुपतये नमो नमः। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ଏକାମ୍ର କ୍ଷେତ୍ରର ସେହି ପ୍ରସିଦ୍ଧ ଶୈବପୀଠ ପ୍ରଭୁ କପିଳନାଥ ମହାଦେବଙ୍କ ପୀଠସ୍ଥଳୀରେ। ଏ ସ୍ଥାନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ମଧ୍ୟ ଆହୁରି ପୁରାତନ। କପିଳ ମୁନିଙ୍କ ସମୟର ଏହି ମନ୍ଦିର, କପିଳ ମୁନିଙ୍କ ନାମ ଅନୁସାରେ ଏହି ମହାଦେବଙ୍କ ନାଁ କପିଳନାଥ ରଖାଯାଇଥିଲା। ଏ ମନ୍ଦିରର ଐତିହ୍ୟ, ଅଲୌକିକ ଦୃଶ୍ୟ ଏବଂ ଏଥିରେ ଲୁଚି ରହିଥିବା ସମସ୍ତ ତଥ୍ୟକୁ ଆମେ ଯାଇ ସେହି ସ୍ଥାନରେ ବୁଝିବା ଏବଂ ଏହି ମନ୍ଦିରର ପାରିପାର୍ଶ୍ୱର ସୌନ୍ଦର୍ଯ୍ୟ ମଧ୍ୟ ପରିଲକ୍ଷିତ କରିବା। ଆସନ୍ତୁ ଏବେ ମନ୍ଦିରର ସେହି ସୌନ୍ଦର୍ଯ୍ୟକୁ ପରିଦର୍ଶନ କରିନେବା।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। ॐ नमो हिरण्यबाहवे।
ଜୟ ବାବା କପିଳନାଥ।
1.5 କୋଟି ଲିଙ୍ଗର ରାଜା।
ଆଜ୍ଞା।
କପିଳ ହେଉଛନ୍ତି ଦେବହୂତିରୁ ଗର୍ଭଜାତ କପିଳ ରୂପେ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିବା ଯାହା, କପିଳଙ୍କୁ ଦେଖିବା ସେଇଆ, ବୁଝିଲ? ତେଣୁକରି ଯାହାର ଯେଉଁ ମନର ଅଭିଳାଷ ଥାଏ, ତାଙ୍କ ପାଖରେ ବସି ଅନୁସରଣ କଲେ ବା ମନର କାମନା ଦୁଃଖ ଜଣେଇଲେ ସେ ସବୁ ପୂର୍ଣ୍ଣ କରିଦିଅନ୍ତି। ହେଲା?
ଆଜ୍ଞା।
ତମର କୌଣସି ଗୋଟେ କିଛି ଅସୁବିଧା ପଡ଼ିଲା, ତମେ ଦୌଡ଼ିକିରି ଆଇଲ, କ'ଣ କରିବା ପ୍ରଭୁ, ଆମକୁ ଟିକେ ଏଥିରୁ କେମିତି ମୁକ୍ତି କର। ଗୋହତ୍ୟା, ବ୍ରହ୍ମହତ୍ୟା, ଯେତେ ପ୍ରକାର ଦୁଷ୍କର୍ମ ସବୁଥିରେ ସେ ପାପରୁ ମୁକ୍ତ କରନ୍ତି, ବୁଝିଲ?
ଆଜ୍ଞା।
ଆଚ୍ଛା, ସଂସାରରେ ଲିଙ୍ଗରାଜ ଆସନ୍ତି, ଲିଙ୍ଗରାଜର ବୋପା ଇଏ। ଲିଙ୍ଗରାଜକୁ ବାହା କରିବାକୁ ଯାଆନ୍ତି କେଦାର ଗୌରୀଙ୍କ ପାଖକୁ।
କିଏ, କପିଳନାଥ ନିଜେ ଯାଆନ୍ତି?
ହୁଁ।
ଆଚ୍ଛା।
ଇଏ ଯାଆନ୍ତି ତାଙ୍କ ଉପରଦସ୍ତ ଇଏ।
ଯେମିତି ଆମେ ଶୁଣିଛୁ ଯେ ପୁରାଣ ପ୍ରସିଦ୍ଧ କପିଳ ମୁନିଙ୍କ ନାଁରେ ଏହା ହେଇଛି।
କପିଳ ମୁନି, ତାଙ୍କ ନାଁ ବି କପିଳ ମୁନି। କପିଳ ମୁନି, କପିଳ ହେଉଛନ୍ତି କ'ଣ ନା ଆମର ଶିବ ପୁରାଣରେ ପଡ଼େ। ଆମର କପିଳ ହେଉଛନ୍ତି ଆମର 1.5 କୋଟି ଲିଙ୍ଗ ଉପରେ ବଡ଼। ଯେତେ ମାନେ ସ୍ୱର୍ଗରେ 33 କୋଟି ଦେବତା ତାଙ୍କୁ ସ୍ଥାନ ଦିଅନ୍ତି, ତାଙ୍କର ସ୍ୱତନ୍ତ୍ର ସିଟ୍ ଅଛି, ସେ ସିଟ୍ରେ ବସନ୍ତି। କପିଳ ଯେଉଁଦିନ ଯାଇଛନ୍ତି, ସେଦିନ ତାଙ୍କ ମିଟିଂ ବନ୍ଦ।
ଆମେ ଯେମିତି ଜାଣିଛୁ ଇଏ ଜିଅନ୍ତା ଠାକୁର, ନିଶ୍ୱାସ ପ୍ରଶ୍ୱାସ ସବୁ ନିଅନ୍ତି।
ନିଶ୍ୱାସ ଯାଉଛି।
କଣ କେମିତି?
କପିଳଙ୍କର ନିଶ୍ୱାସ ଯାଉଛି। ତମେ ସବୁଆଡ଼ୁ ବୁଲିକିରି ଆସିବ, ନିଶ୍ୱାସ ଯିବା ଠାକୁର କେଉଁଠି ଦେଖିବନି। କେବଳ କପିଳଙ୍କର।
ପୁରା ଅନୁଭବ ହୁଏ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି?
ଅନୁଭବ ପୁରା। ଆମେ ଯେମିତି ଶ୍ୱାସ ଛାଡ଼ୁଛୁ ନଉଛୁ, ଛାଡ଼ୁଛୁ ନଉଛୁ, ସେମିତି ଯାଉଛି। ଦେव କହିଲି ପରା, ଜୟ ହେ କପିଳେଶ୍ୱର, ପାପୀମାନଙ୍କୁ ଯେ କରୁଛ ପାର, ପ୍ରଭୁ ନିଶ୍ୱାସ ବହେ ତୁମ୍ଭର।
ଏଇ ତଥାପି କେଉଁ ସମୟର
ମୁଁ କହିପାରିବିନି ଏଇଟା କେଉଁ ସମୟର, ମୁଁ କହିପାରିବିନି।
ଲିଙ୍ଗରାଜଙ୍କ ପୂର୍ବରୁ ଇଏ ସ୍ଥାପନା?
ଇଏ ତା ଆଗରୁ ଲିଙ୍ଗ, ଇଏ ହେଲା ପ୍ରଥମ। ବୁଝିଲ?
ଏଠି କେତେବେଳେ କେମିତି ହେଉଛି ୟାଙ୍କର ଯେଉଁ ଉତ୍ସବ ପାଳନ, କେତେବେଳେ ଜାଗର?
କାର୍ତ୍ତିକ ମାସ ଜାଗର, ଶିବରାତ୍ର। ତମେ 12 ମାସରେ 13 ଯାତ୍ରା।
ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଅଛି, ଏଠାରେ ସେମିତି ମଧ୍ୟ ଚାଲିଛି।
କପିଳ ରୂପେ ଜଗନ୍ନାଥ ପରା ତାଙ୍କର ଯାହା। ସିଏ ହେଲା କ'ଣ ଭୋଗପୀଠ, ଇଏ ହେଲା ଯୋଗପୀଠ।
ଆଚ୍ଛା ଆଚ୍ଛା
ସେଠି ଭୋଗ ରାଗ ଲୋକ ସବୁ ଇଏ ହେଉଛନ୍ତି, ଇଏ ହେଲା ଯୋଗପୀଠ, ସଦାବେଳେ ଯୋଗ ଉପରେ ଯୋଗ ହେଇକିରି ବସିଛନ୍ତି। ହେଲା? ଇଏ ହେଲେ କପିଳ ହେଉଛନ୍ତି କ'ଣ ମାନେ ପଥରରେ ତିଆରି ହେଇଛନ୍ତି, ବୁଝିଲ? ତାକୁ ବି ଦେଖିପାରିବ ଜଗନ୍ନାଥ କେଉଁଠି ଅଛନ୍ତି।
ଅଛନ୍ତି ଏଇଠି ପଥର?
ହଁ। ତାପରେ କପିଳଙ୍କ ପାଖରେ ଜଗନ୍ନାଥ ହେଇଛନ୍ତି ଦ୍ୱାରପାଳ, ତା ବି ଦେଖିପାରିବ। କେଉଁଟା ଚାହୁଁଛ ଦେଖିବ? ଆସ। କପିଳ ସେଠି ଅଛନ୍ତି, ଦେଖିଲୁ? ଆ ଦେଖ। ସତ୍ୟ ଯୁଗର କପିଳ ଇଏ ହେଲେ ସତ୍ୟ ଯୁଗର କପିଳ।
ସତ୍ୟ ଯୁଗରେ
ଏଇଠି ପୂଜା ହେଇଥିଲେ, ଏଇଠି ଦେବହୂତି ଏଇଠି ଇଏ ପାଇଥିଲେ ଦେବହୂତି।
ଏହାପରେ ସେଠି ସ୍ଥାପନ ହେଲା ଆଉଥରେ। ଏହା ହେଉଛନ୍ତି ସେଇ ପ୍ରତ୍ୟକ୍ଷ ମହାଦେବ ପ୍ରଭୁ କପିଳନାଥ, ଯାହା ସାଧାରଣ ମନୁଷ୍ୟ ପରି ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି। ଏବଂ ସେଇ ଆପଣମାନେ ଦେଖିପାରୁଥିବେ, ଏହି ଲିଙ୍ଗରେ ଏକ ଛୋଟ ରନ୍ଧ୍ର ରହିଛି, ଯେଉଁ ବାଟରେ ପ୍ରଭୁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଏକ ଧୂପକାଠିକି ସେଇ ସାମ୍ନାରେ ଯଦି ଆମେ ଜଳେଇଦେବା, ପ୍ରଭୁ ନିଶ୍ୱାସରେ ସେ ଯେଉଁ ଧୂମ ତା ଭିତରୁ ଉତ୍ପନ୍ନ ହେଉଛି, ସେ ଧୂମକୁ ନିଶ୍ୱାସ ପ୍ରଶ୍ୱାସ ବାଟରେ ନିଜ ଅନ୍ତରକୁ ନେଇ ପୁଣି ପ୍ରଶ୍ୱାସ ମାଧ୍ୟମରେ, ସେ ନିଶ୍ୱାସ ମାଧ୍ୟମରେ ସେକୁ ପଦାକୁ ଛାଡ଼ିଥାନ୍ତି। ଇଏ ପ୍ରଭୁ ହେଉଛନ୍ତି ସେଇ ଚଳନ୍ତି ପ୍ରତିମା, ଯାହା ପ୍ରତ୍ୟକ୍ଷ ଠାକୁର ଏହି ସ୍ଥାନରେ ଆଉ ଅବସ୍ଥାନ କରିଛନ୍ତି, ସେଇ ପ୍ରଭୁ କପିଳନାଥ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ବୁଝୁଥିଲେ, ବର୍ତ୍ତମାନ ଏ ମହାପ୍ରଭୁ ହେଉଛନ୍ତି ସେଇ ଜୀବନ୍ତ ଠାକୁର, ଯିଏ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ଏକ ସାଧାରଣ ମନୁଷ୍ୟ ପରି। ଏବଂ ଇଏ କେଉଁ ଯୁଗର ଏଠାରେ ସ୍ଥାପନା, କେଉଁ ଯୁଗରେ ଏ ଠାକୁର, ଏହା କହିବା ସାଧାରଣ ମନୁଷ୍ୟ ପାଖରେ ସମ୍ଭବପର ନୁହଁ। ସେଇ ମହାପ୍ରଭୁ କପିଳନାଥଙ୍କର ଏହି ସ୍ଥାନ ଯାହା ପୁରାଣ ପ୍ରସିଦ୍ଧ, ପ୍ରଭୁ କପିଳ ମୁନିଙ୍କର ସ୍ଥାପନା ଏହି ଲିଙ୍ଗ। ଏହି ସ୍ଥାନ 1.5 କୋଟି ଲିଙ୍ଗ ମଧ୍ୟରେ ଏହି ସ୍ଥାନ ପ୍ରସିଦ୍ଧି ଲାଭ କରିଛନ୍ତି। ଏହି ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଶୈବ ପୀଠ ଏହା।
ଏ ସ୍ଥାନରେ ଏଇ ଯେଉଁ କୂପ ଆପଣ ଦେଖିପାରୁଥିବେ ବାମ୍ଫି, ଏହି ସ୍ଥାନରୁ ଜଳ ଯାଇ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଆଦି କାର୍ଯ୍ୟରେ ଲଗାଯାଉଛି। ଏହି ପୁଷ୍କରିଣୀ ମଧ୍ୟ ଏହି ଶୈବପୀଠର ଏକ ଅନ୍ୟତମ ପ୍ରସିଦ୍ଧ ସ୍ଥାନ। ତେଣୁ ଦର୍ଶକ ବନ୍ଧୁ, ମୋର ଅନୁରୋଧ, ଯେତେବେଳେ ସମୟ ପାଉଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି, ଯେମିତି ନନା କହୁଥିଲେ ଯେ ଯେକୌଣସି ଆପଣଙ୍କର ବ୍ରହ୍ମହତ୍ୟା ଦୋଷ ଥାଉ, ଗୋବାଧ୍ୟ ଦୋଷ ଥାଉ, ଯେକୌଣସି ହତ୍ୟା ଦୋଷ ହେଉ ବା ଯେକୌଣସି ପାପ ହେଉ, ଏ ଜାଗାକୁ ଆସିଲେ ସମସ୍ତ ପାପ ବିନାଶ ହୋଇଯାଇଥାଏ। ତେଣୁ ଯାହା ମଧ୍ୟ ଆପଣଙ୍କ ମନରେ ଆଶା ଆକାଂକ୍ଷା ରହିଛି ଭବିଷ୍ୟତ ପାଇଁ, ଏହି ସ୍ଥାନକୁ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ନିଜର ନିଜର ଆଶାକୁ ପରିପ୍ରକାଶ କରନ୍ତୁ ମହାପ୍ରଭୁଙ୍କ ପାର୍ଶ୍ୱରେ। ଦେଖିବେ ନିଶ୍ଚିତ ଭାବରେ ସମସ୍ତ ଆଶା ଏହି ସ୍ଥାନରେ ପୂରଣ ହେବ। ଜୟ ପ୍ରଭୁ କପିଳନାଥ,